ଘର ତିଆରି ବକେୟା ବିଲ୍ ନପାଇବାରୁ ଆମରଣ ଅନଶନରେ ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖେମାଲୋଏ ଗାଁର ରଞ୍ଜିତ ମହାକୁଡ଼ ବିଜୁ ପକ୍କା ଘର ଯୋଜନାରେ ଘର ପାଇଥିଲେ। ଘରର ବକେୟା ପ୍ରାପ୍ୟ ପାଇନଥିବାରୁ ଆଜି ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। 2018-19 ଆର୍ଥିକ ବର୍ଷରେ ରଞ୍ଜିତ ମହାକୁଡ଼ଙ୍କୁ ବିଜୁ ପକ୍କା ଘର ଯୋଜନାରେ ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏ ବାବଦରେ ଦୁଇଟି କିସ୍ତିରେ 55,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଘର କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଫାଇନାଲ ବିଲ୍ର ଟଙ୍କା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏନେଇ ରଞ୍ଜିତ ବିଡିଓ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆଜି ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସେ କହିଛନ୍ତି।
ହେଲା ମୋର ବେଲେ ମୋର ବିଜୁ ପକ୍କା ଘର ଗୋଟେ ପାଇଥିଲି ଆଜ୍ଞା 2018-19ରେ। ତାର ବାଦରେ ଆଜ୍ଞା ଯୋଡ଼େ କିସ୍ତି ଟଙ୍କା ପାଇଛେ ଆଜ୍ଞା, ଯୋଡ଼େ କିସ୍ତି ପାଇଛେ। ତାର ଅଭିଯୋଗ କଲି ମୁଇଁ। ଅଭିଯୋଗ କଲା ପରେ ବି କୌଣସି ମୋର ପ୍ରତିକାର ନାଇଁ କଲେ କି ମାନେ ମୁଁ ଜିଲ୍ଲାପାଳକେ ଜଣେଇକରି ବି ନିରାଶ ହେଲି। ତାରପରେ ହାଇକୋର୍ଟର ବି ଆଶ୍ରୟ ନେଇଛେ। ସେନେ କୋର୍ଟ ପେଣ୍ଡିଂ ଅଛି ବର୍ତ୍ତମାନ। ସେନେ ବିଡ଼ିଓ ମହାଶୟ କହୁଛନ୍ ଯେ ମୁଇଁ ଲକ୍ଷେ ଟଙ୍କା ଦେଇଛେ ବୋଲି କହୁଛନ୍ ଆଜ୍ଞା। ସେଟା ସବୁ ମିଛ କଥା ଆଜ୍ଞା। ମୋତେ ଟଙ୍କା 55,000 ଦେଇଛନ୍। ତାର ପ୍ରତିବାଦରେ ମୁଇଁ ଆଜି ଅମରଣ ଅନଶନ ବସବା ଲାଗି ବାଧ୍ୟ ହେଇଛେ ସାର୍।